ମରଣ କେତେବେଳେ ବି ଆସିପାରେ, କହି ହୁଏ ନାହିଁ। ରାଜରାସ୍ତାରେ ଦୁର୍ଘଟଣା ଏକ ସ୍ୱାଭାବିକ କଥା। ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି NH 26 ପଶ୍ଚିଗୁଡ଼ି ମେଡିକାଲ ଛକଠାରେ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଘଟଣାଟି ହେଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଂପଦାର ଗ୍ରାମର କମଳଲୋଚନ ପୋଢ଼, ଯାହାଙ୍କର ବୟସ 36 ବର୍ଷ। ସେ ଗତକାଲି ସନ୍ଧ୍ୟାରେ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ରାତିରେ ଫେରୁଥିଲେ। ଫେରିବା ସମୟରେ ପଶ୍ଚିଗୁଡ଼ି ପାଖ ମେଡିକାଲ ଛକଠାରେ ଏକ ତଳଗଛ ମୂଳରେ ଉଜୁଡ଼ି ହୋଇ ପଡ଼ି ରହିଥିଲେ। ଆଜି ସକାଳେ ନିକଟସ୍ଥ ଗ୍ରାମବାସୀ ତାଙ୍କୁ ଦେଖିଥିଲେ। ପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ କଳାହାଣ୍ଡି ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଛି। ଏନେଇ କେସ୍ ନମ୍ବର 311 ଦଫା IPC 279, 304 ଏ ଦଫାରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି।
ଆକ୍ସିଡେଣ୍ଟ ହେଇଛନ୍, ତମର କାଣା ଲାଗୁଛି?
ମୋର ସାନ ଭାଇ।
କାଣା ହେଲା, କେତେବେଳେ?
ଏଟା ଭେଣ୍ଡିମୁଣ୍ଡା ଯାଇଥିଲେ, ଫିରୁଥିଲେ ତ ଆକ୍ସିଡେଣ୍ଟ ହେଲା ରାସ୍ତାରେ।
କେତେ ବଜାର ଘଟଣା?
ରାତ୍ରି 11 ବଜେ କଥା।
ରାତି 11 ବଜେ ଆସୁଥିଲେ ସେ?
ହଁ।
ତାଙ୍କର ନାଁ କାଣା କି?
କମଲପୁର।
ଆଜ୍ଞା?
କମଲପୁର।
କମଲପୁର।
ଆଚ୍ଛା।
ଘଟଣା ଘଟିଛି ଭବାନୀପାଟଣାରୁ କେସିଙ୍ଗା NH 26 ପାଷ୍ଟିକୁଡ଼ି CSC ପ୍ରାଙ୍ଗଣରେ ଗୋଟେ ବାଇକ୍ରେ ଅଜଣା ଗାଡ଼ିରେ ଧକ୍କା ଦେଇ ଗୋଟେ ଜଣଙ୍କର ସ୍ପଟ୍ ମୃତ୍ୟୁ ହୋଇସାରିଛି। ଘଟଣାସ୍ଥଳରେ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ବର୍ତ୍ତମାନ ସଦର ପୁଲିସ ଆସି ମାମଲା ରୁଜୁ କରି ତାକୁ ପୋଷ୍ଟମର୍ଟମ ପାଇଁ କଳାହାଣ୍ଡି ହେଡ଼କ୍ୱାର୍ଟରକୁ ପଠାଇଛନ୍ତି। କେସିଙ୍ଗାରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।